ଯୋଉ ଭଳିଆ ବାଣ ଫୁଟିଲା ନା, ପୁରା କାଗଜ ବର୍ଷା ବି ପୁରା ହେଇଯାଇଛି। ବାଣ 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 ଫୁଟିଯା ଫୁଟିଯା ଫୁଟିଯା। ନାଇଁ ନା, ତ ବାଣ ନେ, ଧର ଧର, ଫୁଟେଇବା। କାଗଜ ଟିକେ ତ ମୁଁ ଦେଇଦେଇଛି। ବାସ୍ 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 ବାସ୍, ଫୁଟିଛି। ଆଉ ଏବାଟେ ପଡ଼ିଆ, ପଛକୁ ପଡ଼ିଆ, ପଛକୁ ପଛକୁ ପଛକୁ। ପବନଟା ବି। ବାସ୍ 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 ବାସ୍, ହେଇଛି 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 ହେଇଛି, ହେଲା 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 ହେଲା, ବାସ୍, ହେଇଗଲା ନା? ନାଇଁ, ଟିକେ ଟିକେ ଅଗକା ଟିକେ ଟିକେ ମାନେ ଇଏ କରିଦେଲା ନା, ବଢ଼ିଆ ଜଳିବ ନା। ବାସ୍, କମନ୍ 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 କମନ୍। ସେଟା କ'ଣ ତଳେ ପଡ଼ିଗଲା? ସେଟା ଧର ମ, ଧର ଧର ଧର। ଏ ଲିଭିଗଲା ନା? ସେ ବଡ଼ ବାଣଟା କେତେ ଟଙ୍କା ଏଇଟା?
40 ଟଙ୍କା।
40 ଟଙ୍କା। ନେଇକି ଯିବୁ, ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧିକି ଫୁଟେଇବୁ।
ଏଇଟା ବି ଗୋଟେ ଦିଅ।
ହେଁ, ଏଇଟା ଥାଉ, ଫୁଟେଇ ପାରିବେନି, ଡରିଯିବେ ନହେଲେ। Hi everyone, good morning, welcome to my new vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ପୁରାପୁରି ମସ୍ତ ବି ଥିବେ। ତ ମୁଁ ବି ପୁରାପୁରି ମସ୍ତ ଅଛି। ତ ଆଜି ହେଉଛି କାଳୀ ପୂଜା। ତ କାଳୀ ପୂଜାରେ ଜାଣିଥିବ ସବୁ କେମିତି ମାନେ କାଳୀ ପୂଜାଟା ମାନେ କେତେ ଜଲ୍ଦି ପଳେଇ ଆସିଲା, ମାନେ ମୁଁ ବି ଜାଣିପାରିଲି ନାହିଁ କି ପାଇଁ, ମାନେ କ'ଣ ପାଇଁ ନା ମାନେ କାମ ଏମିତି ଆମର ରେଗୁଲାର ଚାଲିଥିଲା ନା, ରେଗୁଲାର କାମ ଚାଲିଥିଲା। ତ କାଳୀ ପୂଜା କେବେ ଆସିକି ପହଞ୍ଚିଗଲା କିଛି ମାନେ ଜଣା ହିଁ ପଡ଼ିଲାନି। ତ ଆଜି ହେଉଛି ମେନ୍ କାଳୀ ପୂଜା ଦିନଟା, ମାନେ ଆଜି ପ୍ରଥମ ଦିନଟା। ତ ଆଜି ମାନେ କାଳୀ ପୂଜାରେ ସବୁ କେମିତି ବାଣ ଫୁଟାଫୁଟି ସବୁ ଚାରିଆଡ଼େ କରୁଥିବେ, କେମିତି କ'ଣ ସବୁ ଜାଣିଥିବେ। ତ ଆମେ ଏବେ ଯିବୁ ମାନେ ବାଣ କିଣିବା ପାଇଁ। ମୋର ଯେଉଁ ଦୁଇ ଜଣ ଅଛନ୍ତି, ମୋର ବଡ଼ ବାପାର ପୁଅ ଜଣେ ଅଛି, ଆମର ଯେଉଁ ସାନଟା, ଯେଉଁ ସାନ ଜଣେ ଯିଏ ଅଛି। ଆମେ ଯିବୁ ଏବେ ବାଣ କିଣିବା ପାଇଁ। ଆଉ ତ ଟାଇମ୍ ଗଲେ 9ଟାରୁ 10ଟା ହେଉଛି। ଆଉ ବାଣ କହିଲା ବେଳେ ବି ବହୁତ ମିଳିବନି, ମାନେ ସମସ୍ତେ କିଣିକି ନେଇଯିବେ ନା। ତ ଆମେ ଏବେ ବାହାରିଛୁ ବାଣ କିଣିବା ପାଇଁ। ମୁଁ ଯାଉଛି, ମୋ ବଡ଼ ବାପା ପୁଅ ଜଣେ ଯାଉଛି, ଆଉ ଆମ ସାନ ଜଣେ ଯାଉଛି। ଆମେ ତିନି ଜଣ ହେଇ ଯାଉଛୁ ବାଣ କିଣିବା ପାଇଁ। ଆଉ ସନ୍ଧ୍ୟାରେ ଆଜି କହିଲା ଢୋ ଢା ଢୋ ଢା, ଏତେ ଜୋର ଏତେ ଜୋରେ ବାଣ ଫୁଟିବ ଯେ ଆଉ କ'ଣ କହିବ। କାଳୀ ପୂଜାଟା ଆଜି କାଳୀ ପୂଜା ଅଛି, କାଲି ସେକେଣ୍ଡ ଦିନଟା, 2 ଦିନ କାଳୀ ପୂଜା ପରେ ପୁଣି ଆସୁଛି ବର୍ଷ ଯାଏ। ମାନେ କାଳୀ ପୂଜାଟା ଏ ବର୍ଷ ଆସିଲା, ପୁଣି ଲକଡାଉନ୍ ବି ହେଇଗଲା ନା। ଲକଡାଉନରୁ ଏ ବର୍ଷ ଗଲେ ମାନେ ପୁରା ଖୋଲାମେଲା ପୁରା ଗଲା। 2-3 ବର୍ଷ କି 4 ବର୍ଷ ଖଣ୍ଡେ ହେଇଯିବ, ଲକଡାଉନ୍ ହେବା ଦିନଠାରୁ କୌଣସି ମାନେ ବାଣ ଫାଣ ବି କୌଣସିରେ ଫୁଟାଫୁଟି ହେଇନି। ଗଲା ବର୍ଷ ବି ମୁଁ ସେମିତି ମାନେ ଗାଁକୁ ଯାଇଥିଲି। ଗଲା ବର୍ଷ ବି ମୁଁ ଗୋଟେ ବାଣ ବି ଫୁଟେଇନି କି କୌଣସି ଗୋଟେ ଜାଗାରେ ବାଣ ବି ଦେଖିବା ପାଇଁ ପାଇଲି ନାହିଁ। କିନ୍ତୁ ଏ ବର୍ଷ ଗୋଟେ ସୁଯୋଗ ଆସିଛି, ତ ଯାହା ଗୋଟେ ବାଣ ଫାଣ ଫୁଟାଫୁଟି କରିବା ଆଉ କାଳୀ ପୂଜା ଟିକେ ଧୁମଧାମରେ ଏନ୍ଜୟ କରିବା। ଏବେ ଆମେ ବାହାରିଛୁ ବାଣ କିଣିବା ପାଇଁ। ତ ଆମେ ବାହାରିଛୁ, ତିନି ଜଣ ଯାକ ବାହାରିଛୁ ବାଣ କିଣିବା ପାଇଁ। ତ ଚାଲନ୍ତୁ ଯିବା, ବାଣ କିଣିକି ଆଣି ଆସିବା। ଆଉ ବାଣ କିଣିକି ଆଣି ଆସିଲେ ଆଜି ଧୁମଧାମରେ ସବୁ ଫୁଟାଫୁଟି ହେବ। ଆଉ ବାଣ କେମିତି କ'ଣ ଫୁଟାଫୁଟି ହେଉଛି ସବୁ କିଛି ମାନେ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ସବୁ ବାଣ ଫୁଟାଫୁଟି ହେଉଛି। ଆଉ ବଡ଼ ବାପାର ପୁଅ ଆମର ଜଣେ ଅଛି ଆଉ ସାନ ଜଣେ ଅଛି। ଏମାନେ ଯିବେ ଆଜି ଗାଁକୁ। ଆଉ ଖାଲି ମୁଁ ଯାହା ରହିବି ଏଇଠି, ମାନେ ଏଇଠି ଯାହା ମୁଁ ଏକା ଯାହା ରହିବି, ଆଉ ଦୁଇ ଜଣ ଯିବେ ଗାଁକୁ। ତ ସେମାନଙ୍କୁ ବାଣ ଫାଣ କିଣିକି ଯାହାହେଲେ ଦେଇଦେଲେ ନେଇକି ଗାଁକୁ ଯିବେ ନା। ତ ଚାଲ ଯିବା, ଫଟାଫଟ ବାଣ କିଣିକିରି ପଳେଇ ଆସିବା। ଆଉ କେମିତି କ'ଣ ବାଣ ହେଉଛି, କେମିତି କ'ଣ ମିଳୁଛି, କେତେ ଟଙ୍କା ରେଟ୍ ରହୁଛି, କେତେ ଟଙ୍କା, ସବୁ କିଛି ମାନେ ଆପଣମାନଙ୍କୁ ସବୁ କିଛି ଜଣେଇବି। ତ ଚାଲ ଯିବା, ବାଣ କିଣିକିରି ପଳେଇବା। ତ ଚାଲ ବାଣ କିଣିକି ପଳେଇ ଆସିବା। ତ ଇଏ ଦେଖ, ଇଏ ହେଉଛି ମୋ ବଡ଼ ବାପାର ପୁଅ। ବାଣ କିଣିବା ଆଜି ବହୁତ ମୋତେ ଛାଡ଼ିକି ପଳେଇ ଆସିଲ ଯେ। ଚାଲ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ରୁମ୍ରୁ ବାହାରିକି ବି ପୁରା ପଳେଇ ଆସିଛୁ। ଆଉ ମାନେ ଚାଲି ଚାଲି ଯାଉଛୁ, କାହିଁକି ନା ମାନେ ଗାଡ଼ିରେ ବି ତେଲ ନାହିଁ, ଆଉ ଗାଡ଼ିରେ କମ୍ ଟିକେ ତେଲ ଅଛି। ତ ଆମେ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ତିନି ଜଣ ଯାକ ପୁରା ଚାଲି ଚାଲି ଚାଲିଛୁ ପୁରା ରୋଡ଼ରେ, ଦେଖିପାରୁଥିବ ପୁରା ସିଧା ରୋଡ଼। ଆଉ ଚାଲି ଚାଲି ଯାଉଛୁ ବାଣ କିଣିବା ପାଇଁ। ଆଉ ବାଣ କିଣିବା ପାଇଁ କ'ଣ ଏତିକି ଟିକେ କଷ୍ଟ କରିପାରିବନି କୁନା? ବାଣ କିଣିବା ପାଇଁ କ'ଣ ଏତିକି ଟିକେ ବି କଷ୍ଟ କରିପାରିବନି? ତ ବାଣ କିଣିବା ପାଇଁ ତ ଯାହାହେଲେ ଟିକେ କଷ୍ଟ କରିବାକୁ ପଡ଼ିବ ନା। ଆଉ ଆଜି କିଏ କେତେ ଟଙ୍କାର କ'ଣ ବାଣ କିଣିବ?
ମୋର 500 ଟଙ୍କା।
500 ଟଙ୍କା। ଆଉ ତୋର? ତ ଆମେ ଯାଉଛୁ ବାଣ କିଣିବା ପାଇଁ। ଆଉ ଏମାନେ ତ ବାଣ କିଣିବେ ହେଲା, ଏମାନେ ଯେଉଁ ବାଣ କିଣିବେ, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ବାଣ ଦେବ ଛୁଆମାନଙ୍କୁ, ହେଲା ତ? ସମସ୍ତଙ୍କୁ ଗୋଟେ ଗୋଟେ ବାଣ ଦେବ ତ ଛୁଆ।
ଚାଲି ପହଞ୍ଚି ସାରିବା, ଚାଲ। ବାଣ ଥିବ କି ନାହିଁ?
ନା, ବାଣ ଅଛି ହେଲା, ବାଣ ଅଛି, କିନ୍ତୁ ନେଇ ଆସିବା। ଆଉ କିନ୍ତୁ ଯାହା ବି ନେଇକି ଯିବ, ସମସ୍ତଙ୍କୁ ବାଣ୍ଟିକି ଦେଲେ କହିବେ ଯାହା ହଉ ବାହାରେ ରହିକିରି କାମ କରୁଥିଲେ, ବାଣ ଗୋଟାଏ ଗୋଟାଏ ଦେଇଛନ୍ତି ଫୁଟିବା ପାଇଁ, ହେଲା ତ?
ସବୁ ମାନଙ୍କୁ ବାଣ୍ଟି ଖୁଣ୍ଟି
ଗୋଟେ ଚିହ୍ନ ରହିବ ଗୋଟେ, ହେଲା ତ? ଗୋଟେ ଚିହ୍ନ ରହିବ। ସମସ୍ତଙ୍କୁ ବାଣ ଦେବ, ହେଲା ତ? ଆଉ ଯଦି ନ ଦେଇଛ ତାହେଲେ ନଦେଲେ ବି କିଛି କଥା ନାହିଁ, କିନ୍ତୁ ଦେବ ଯାହାହେଲେ ବି, ହେଲା ତ? ମାନେ ସମସ୍ତେ କହିଲା ବେଳେ ନା ସମସ୍ତେ ଏଇନା କହିଲା ବେଳେ ଗୋଟେ ଭୋକିଲା ହେଇକି ଅଛନ୍ତି ନା।
ଦବା ବାଣ ନା।
ସମସ୍ତେ ବାଣ ଫୁଟିବା ପାଇଁ ଭୋକିଲା ହେଇକି ଅଛନ୍ତି ଖାଲି। ଏବେ ତ ଟାଇମ୍ ଦିନଟା ହେଉଛି, ସନ୍ଧ୍ୟା ବେଳକୁ ପୁରା ଜୋରଦାର ବାଣ ଫୁଟିବ।
ସେଥିପାଇଁ ଆଗରୁ ନେଇକରି ଯିବା କଥା।
ହଁ, ଆଗରୁ ସବୁ ନେଇକି ଯିବା କଥା ନା। ଆଚ୍ଛା, ଠିକ୍ ଅଛି, ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଣ ଦୋକାନ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବାଣ କେତେ ଟଙ୍କା ରେଟ୍ ରହୁଛି, କେତେ ଟଙ୍କା ନାହିଁ। ଆଉ ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚିଗଲୁ ବାଣ ଦୋକାନରେ। ଆଉ ଏଇଟା ହେଉଛି ବାଣ ଦୋକାନ ବି ଦେଖିପାରୁଥିବ। ଏଠି ସବୁ ବିଭିନ୍ନ ପ୍ରକାର ସବୁ ବାଣ ରହିଛି। ଥିଲେ ଦୋକାନୀ ଭାଇ କାହିଁ ଗଲା? ଘରକୁ ଯାଇଛନ୍ତି ନା? ଭାଇ, ବାଣ ଦେଖେଇବ ଏଠି। କିଏ ଦୋକାନୀ କିଏ? ଇଏ ବାଣ
10 ଟଙ୍କା ତିନିଟା।
10 ଟଙ୍କାରେ ତିନିଟା ନା? କେତେ ଟଙ୍କା ନେବୁ? ବାଣ କେତେ ଟଙ୍କା ନେବୁ? ଜରି ଗୋଟାରେ ପ୍ୟାକିଂ କରିଦେ। କୁମ୍ପି ବାଣ ଏଠି, ଲଙ୍କା ବାଣ, ସବୁ ପ୍ରକାର ବାଣ ଅଛି ନା? ତୁମେ ଗୋଟେ ପ୍ରକାର ନେବ ନା ଅଲଗା ଅଲଗା ବି ନେବ? ଜରି ଗୋଟାରେ ସବୁ ପ୍ୟାକିଂ କରିଦେ। ଆଉ କ'ଣ ବାଣ ନେବୁ?
ତା ମୁହଁଟା ଟିକେ ଦେଖ, ୟା ମୁହଁଟା ଦୋକାନୀରେ।
ଦୋକାନୀ ଭାଇର ମୁହଁ ଟିକେ ବି ଦେଖିଥାଅ। ଏ ବୟସରୁ ବାଣ ବିକ୍ରି କରୁଛି, ଆଉ 4-5 ବର୍ଷ ପରେ ସେ ବାଣ ଫ୍ୟାକ୍ଟ୍ରି ଗୋଟେ ବି ଚଳେଇବ ଏକାଥରେ।
ସିଧା ରହ ଭାଇ।
ସିଧା ପଟୁ ଆସିବ ନା?
ବାଣ ଦୋକାନଟା।
ବାଣ ଦୋକାନୀ ଭାଇ। ଆଉ ବାଣ ଦୋକାନୀ ଭାଇ ଟିକେ ହାଇ କରିଦିଅ। ସେ ଭାଇ ଲାଜେଇକି ପଳେଇଲା ସିଆଡ଼େ।
ଆଉ ପଇସା ପାଇବୁ ଭାଇ।
ସେ ଭାଇ ଲାଜେଇକି ପଳେଇଲା।
ଲକ୍ଷ ଟଙ୍କା ପାଇବୁ, ଆଉ ଗୋଟେ ଫ୍ୟାକ୍ଟ୍ରିରେ ତିଆରି।
ଯେ ଆଉ କ'ଣ ନେବ? ଇଏ କେତେ ଟଙ୍କା ଆଜ୍ଞା?
ଦୋକାନୀ ବାଲା।
20 ଟଙ୍କା, 30 ଟଙ୍କା।
ନା, 20 ଏଇଟା।
ଏଇଟା?
ଏଇଟା 20।
ଏଇଟା 40।
30।
ଇଏ ଯୋଉ କାଳୀ ପୂଜାରେ ଡିସକାଉଣ୍ଟ କିଛି ନାହିଁ? ଦୋକାନୀ ହେଇଛୁ, ଜାଣିନୁ ନା? ଆଉ
ଛୋଟ ମୁଢି କିନା କେମିତି ଦୋକାନ ଭିତରକୁ ପଶି।
ଆଉ ତାହେଲେ କ'ଣ ନେବ ଆଉ? ତ ଫାଇନାଲି ଫ୍ରେଣ୍ଡସ୍, ବାଣ କିଣା କିଣି ପୁରା ସରିଗଲା। ଆଉ ସମସ୍ତେ ଦେଖିପାରୁଥିବ, ମାନେ ସମସ୍ତେ ବି ମାନେ ଦି ଦି ଜରି ବାଣ ଧରିଛନ୍ତି। ଇଏ ଗୋଟେ ଜରିରେ, ସିଏ ଗୋଟେ ଜରି, ମାନେ ଦି ଜଣ ଦୁଇଟା ଲେଖା ଜରିରେ ପୁରା ବାଣ ପୁରା ଜବର ଧରିଛନ୍ତି। ଆଉ ମାନେ ସବୁ ନିଜେ ଫୁଟେଇବ ନା ସମସ୍ତଙ୍କୁ ଦବ?
ସମସ୍ତଙ୍କୁ ବି ଦେବୁ, ନିଜେ ବି।
ହଁ, କିନ୍ତୁ ମତେ କିଏ କିଣିଦେଲଣି ନା? ଭାଇମାନେ ସବୁ ଜାଣିଛନ୍ତି, ମତେ କିଏ ଗୋଟେ ବାଣ କିଣିଦେଲେନି। ସମସ୍ତେ ନିଜେ ନିଜେ କିଣି ପକେଇଲେ, ଆଉ ମତେ ଗୋଟେ କେହି କିଣିଦେଲେନି। ଯୋଉ ଗୋଟେ ବଡ଼ ବାଣଟା ଥିଲା ନା, ସେ ବଡ଼ ବାଣଟା ବି ଏସବୁ ଇଏ ଆଣି ପକେଇଲା, ଏ କୁନା ଇଏ। ହଁ, ଇଏ ସବୁ ଗୋଟେ ସେ ବଡ଼ ବାଣଟା ବି ନେଇ ଆସିଲା। କହିଲା ଗୋଟେ ବାଣ ଗୋଟେ ଫୁଟେଇବି, ମାନେ କ'ଣ ଛୋଟ ଛୋଟ ବାଣ ଫୁଟେଇବି ନା, ଗୋଟେ ଫୁଟେଇବି ତ ଗୋଟେ ବଡ଼ ବାଣ ଫୁଟେଇବି କହିକି ଗୋଟେ ବଡ଼ ବାଣଟା ବି କିଣିକି ନେଇକି ପଳେଇ ଆସିଲା। ଦେଖିଲୁ ସେ ବାଣଟା। ଆଉ ଏ ଦେଖିପାରୁଥିବ, ମାନେ ଏଇଟା ହେଉଛି ବାଣଟା, ସେଇ ଗୋଟେ ବଡ଼ ବାଣଟା। ଏଇଟା ହେଉଛି ସେ ବଡ଼ ବାଣଟା ଯୋଉଟା ସେ ମାନେ କିଣିକି ଆଣିଥିଲା। ମାନେ କିଣିକି ଆଣିଲା ଗଲେ ଯେତିକି ସବୁ ଆର ସବୁ ଛୋଟ ଛୋଟ ବାଣ, କିନ୍ତୁ ସବୁଠାରୁ ବେଷ୍ଟ ଲାଗୁଛି ଏଇଟା ନା କ'ଣ? ଏଇଟା ବେଷ୍ଟ ଲାଗୁଛି ନା? ଗୋଟେ କାମ କରିବୁ ହେଲା ତ, ଏ ବାଣଟା କ'ଣ କରିବୁ, ଗୋଟେ ବଡ଼ ବାଉଁଶ ଗଛରେ ବାନ୍ଧିବୁ ହେଲା। ଗୋଟେ ବଡ଼ ବାଉଁଶ ଗଛରେ ବାନ୍ଧିକି ଏତେ ଜୋର ରାତି 12ଟାରେ, ରାତି 12ଟାରେ ଏଇଟା ଫୁଟେଇବୁ, ଫୁଟେଇକି ଦେଖିବୁ କେମିତି ସବୁ ଶୁଣାଯାଉଛି ହେଲା। ତ ଫ୍ରେଣ୍ଡ, ଏମାନେ ବି ସବୁ ଯିବେ ଗାଁକୁ, ଦି ଜଣ ଯାକ। ଏଇ ଦି ଜଣ ଯାକ ସବୁ ଗାଁକୁ ଯିବେ। ବାଣ କିଣା କିଣି ବି ପୁରା ସରିଗଲା। ଖାଲି ଏବେ ଖାଇ ପିଇକି ଖାଲି ଏମାନଙ୍କୁ ଖାଲି ବସ୍ ଷ୍ଟାଣ୍ଡକୁ ନେଇ ଛାଡ଼ିବାର ଅଛି। ଆଉ ଏମାନେ ବସ୍ରେ ବସେଇ ଦେଲେ ଏମାନେ ଗାଁକୁ ଯିବାର ଅଛି। ତେଣିକି ଆମର ଦେଖିବା ଆମେ ସବୁ କ'ଣ କ'ଣ, ତେଣିକି ଆମର ଦେଖିବା ସବୁ ଆମର କ'ଣ କ'ଣ ହେଉଛି। ଗାଁକୁ ଆକ୍ଚୁଆଲି ମୁଁ ଯାଇଥାନ୍ତି ଆଜି, କିନ୍ତୁ ଏଇ କିଛି ଦିନ ପରେ ଆଉ ଗୋଟେ କାମରେ ବି ଯିବାର ଅଛି ଗାଁକୁ। ଜଣେ ଭଉଣୀ ହିସାବରେ ହେବ, ଗୋଟେ ନିର୍ବନ୍ଧ ଗୋଟେ ଅଛି, ତ ସେ ନିର୍ବନ୍ଧକୁ ବି ମୁଁ ଯାଇପାରେ। ତ ସେଥିପାଇଁ ମୁଁ ଆଜି ଗଲିନି, ନହେଲେ କାଳୀ ପୂଜାଟା ମୁଁ ଯାହାହେଲେ ଯାଇଥାନ୍ତି। କିନ୍ତୁ ଯାଆନ୍ତୁ, କିଛି ମୋ ମନ ଦୁଃଖ ନାହିଁ। କିନ୍ତୁ ଏମାନେ ସବୁ ଯାଆନ୍ତୁ, ନିଜେ ଯାଇକି ସବୁ ନିଜେ ସବୁ ଯାଇକି ବାଣ ଫୁଟେଇ ଫୁଟାଇକିରି ଆସନ୍ତୁ, କାଳୀ ପୂଜା ମାନିକି ଆସନ୍ତୁ। ତାଙ୍କ ପାଇଁ ସେଇଟା ବେଷ୍ଟ ବି ରହିବ। ଆଉ ନହେଲେ ଏତିକି ବଡ଼ ବଡ଼ ଯେଉଁ ବାଣ ସବୁ କିଣା ହେଇଛି, ସେ ବାଣର ସବୁ ନହେଲେ କିଛି ମୂଲ୍ୟ ରହିବ ନାହିଁ ଯଦି ଏମାନେ ଗାଁକୁ ଯଦି ନ ଯିବେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ରୁମ୍ରେ ବି ଆସିକି ପୁରା ପହଞ୍ଚି ଯାଇଛୁ। ଆଉ ଏପଟେ ବି ଦେଖିପାରୁଥିବ ମାନେ କେମିତି ସବୁ ରୁମ୍ରେ ସବୁ ଫ୍ୟାନ୍ ସବୁ କେମିତି ଧୁଆ ଧୁଇ ସଫା ସବୁ ଏତେ ସବୁ ଚାଲିଛି, ଧୁଆ ଧୁଇ ସଫା ସଫି ସବୁ ଚାଲିଛି। ଆଉ ବିଚରା ବିଚରା ଦୁଇ ଜଣ ଯାକ କେମିତି ସବୁ ବାଣ କିଣି ଆଣିକିରି କେମିତି ସବୁ ସାଫ ସୁତୁରା ସେମିତି କରୁଛନ୍ତି। ଆମ ଭାଇମାନଙ୍କୁ ଦେଖେଇଦେବା ବାଣ ସବୁ କେମିତି କ'ଣ ସବୁ କେତେ ପ୍ରକାର ବାଣ କିଣାହେଇଛି। ଦେଖିଲୁ ଖୋଲିକିରି, ବାଣ ଖୋଲିକି ଦେଖିଲୁ କେମିତି ସବୁ ବାଣ ଅଣାହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇ ଜଣଙ୍କର ବାଣ। ମୁଁ ଆପଣମାନଙ୍କୁ କାହିଁ ଦେଖାଉଛି ବାଣ ସବୁ, ଏ ଦୁଇ ଜଣ କେତେ ଲେଖାଏଁ ସବୁ ବାଣ ନେଇକି ଯାଉଛନ୍ତି ଦେଖନ୍ତୁ। ଦୁଇ ଜଣଙ୍କର ବାଣ ଏତିକି ସବୁ ହେଇଛି। ଏସବୁ ମାନେ ବିଭିନ୍ନ ପ୍ରକାର ବାଣ ରହିଛି। ଏଇଟା ଗୋଟେ କୁମ୍ଭୀ ବାଣ, ଆଉ ଏଇଟା କ'ଣ ଯେ ମୁଁ ବି ଜାଣିନି ଏଇଟା କ'ଣ ବାଣ।
ସେଇଟା ଟାଙ୍ଗରା ବାଣ।
ତାପରେ ଏଇଟା ହେଲା ଯେଉଁ କ'ଣ ଚିଚିରି ବାଣ, ଚିରଚିରି ବାଣ ନା, ସରି, ଝରଝରି ବାଣ। ଏଇଟା ହେଲା ଯେଉଁ କ'ଣ ସିଙ୍ଗଲ ବାଣ ନା, ଛାଡ଼ ଯାହା ବି ହଉ।
ସିଙ୍ଗଲ ବାଣ।
ଆଉ କିନ୍ତୁ ମେନ୍ ସବୁଠୁ ବଡ଼ ବାଣ ହେଉଛି ଏଇଟା।
କୋନା, ଏଇଟା ତୋର, ତୋ ମୁଣ୍ଡରେ ଉପରେ ରଖିକି ଫୁଟେଇବି। ତ ଏଇଟା ସବୁଠୁ କିନ୍ତୁ ବେଷ୍ଟ ବାଣ ହେଉଛି ଏଇଟା। ଆଉ ଏପଟେ ବି ଝିରିଝିରି ବାଣ। ଏଇଟା କ'ଣ? କୁମ୍ଫି ବାଣ। ଆଉ ଏପଟେ ଏଇଟା କ'ଣ? ଏଇଟା କ'ଣ?
ଏଇଟା ଚକୁରି ବାଣ।
ଚକୁରି ବାଣ।
ଲେଖା ହେଇଛି ପୁରା କଣ ବାଣ ଯେଠି RFW।
ସେଟା କ'ଣ କେଜାଣି, ଏଇଟା ଚକୁରି ବାଣ ନା କ'ଣ? ଆଉ ଏଇଟା ଗୋଟେ ହେଉଛି ଲଙ୍କା ବାଣ।
କି ଲେଖା ହେଇଛି ଦେଖନ୍ତୁ।
ଦି ଜଣଙ୍କର ଏଇଟା ହେଉଛି ଲଙ୍କା ବାଣ।
ଏଇଟା ଗୋଟେ କଣ ବାଣ ଦେଇଛି।
ଆଉ ଦି ଜଣଙ୍କର ଯାକ ବାଣ ଏତିକି। ଆଉ ଦୁଇ ଜଣଙ୍କ ଯାକର ବାଣ ଏତିକି ହେଇଛି, କିନ୍ତୁ ଦୁଇ ଭାଗ ହେଇଛି। କିନ୍ତୁ ମୋର ବାଣ ନାହିଁ। ମୋତେ ଏଇଟା ଦେଇଦେବ ରେ, ହେଲା? କେବଳ ମୋତେ ଏଇଟା ଦେଇଦେ, ମୁଁ ଗୋଟେ ଫୁଟେଇ ଦିଏ, ହେଲା? ରାତିରେ ଫୁଟେଇବି, ଆଉ ସମସ୍ତେ ଶୋଇ ସାରିଲା ପରେ ମୁଁ ଫୁଟେଇ ଦେବି ନା।
ଛେଦନ କରିବେ।
ଛାଡ଼, ଟିକେ ପ୍ରକାର ଅଛି ନା। ଏଇଟା ସବୁ ଝିରିଝିରି ବାଣ। କ'ଣ କରିବା, ଟିକେ ଟିକେ ଆଡ଼ଜଷ୍ଟ କରିବାକୁ ବି ପଡ଼ୁଛି ନା କ'ଣ କୁନା? ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ପଠାଅ, ଫୁଟାଅ, ହେଲା ତ? ଫୁଟାଅ, କିଛି କଥା ନାହିଁ।
ନିଜ ଦେହ
ନିଜର ଦେହର ଯତ୍ନ ନେଇକରି ଫୁଟେଇବ। ଆଜି ଫୁଟେଇ ଦିଅ, ଯଦି କିଛି ଦରକାର ପଡ଼ିଲା ତାହେଲେ କାଲି ବି ପୁଣି କିଣିକି ଫୁଟେଇବ, ହେଲା? ଆଉ ବାଣ ବି ଆଣିକି ରଖିଥିଲୁ ନା କ'ଣ?
ଆଉ
ଦେଖେଇଲୁ।
ଏଗୁଡ଼ା।
ବାପରେ, ଇଏ ବି ବାଣ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ପୁରା ସମସ୍ତଙ୍କର ଖିଆପିଆ ବି ପୁରା ହେଇଗଲା। ଆଉ ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ଆଉ ଏମାନେ ଯେଉଁ ଦୁଇ ଜଣ ଥିଲେ, ଏମାନେ ଦୁଇ ଜଣ ବି ଖାଇ ପିଇକି ପୁରା, ଆଉ ଜିନିଷପତ୍ର ଯେତିକି ଯାହା ଥିଲା ସବୁ ଜିନିଷପତ୍ର ଏମାନେ ବ୍ୟାଗ୍ରେ ସବୁ ଭର୍ତ୍ତି କରି ସାରିଲେଣି, ମାନେ ପ୍ୟାକିଂ କରି ସବୁ ସାରିଲେଣି। ଆଉ ଏମାନେ ସବୁ ବାହାରି ସାରିଲେଣି ମାନେ ଘରକୁ ଯିବା ପାଇଁ। ଇଏ ଜଣେ ବାହାରି ସାରିଛି, ଏପଟେ ବାହାରେ ଜଣେ ଅଛି। ଇଏ ବି ତାର ମାନେ ପିନ୍ଧା ପିନ୍ଧି କରୁଛି, ସବୁ ଜୋତା ସବୁ ପିନ୍ଧା ପିନ୍ଧି କରୁଛନ୍ତି। ଆଉ ଦୁଇ ଜଣଙ୍କର ମାନେ ଦୁଇଟା ବ୍ୟାଗ୍, ଏ ଗୋଟାଏ ବ୍ୟାଗ୍, ୟାର ଗୋଟାଏ ବ୍ୟାଗ୍, ତାର ଗୋଟାଏ ବ୍ୟାଗ୍, ମାନେ ଦୁଇ ଜଣଙ୍କର ଦୁଇଟା ବ୍ୟାଗ୍ ବି ଧରିଛନ୍ତି। ଏଇଟା କ'ଣ ହେଇଛି? ହାତଟା କ'ଣ ହେଇଛି? ଷ୍ଟାଇଲ୍ କ'ଣ ଖଣ୍ଡିଆ ହେଲା ଭଳିଆ ଦେଖାଯାଉଛି। ଆକ୍ଚୁଆଲି ମାନେ ମୁଁ ବି ମାନେ ବସ୍ ଷ୍ଟାଣ୍ଡରେ ନେଇକି ମାନେ ଛାଡ଼ି ଦେଇଥାନ୍ତି, ମାନେ କାରଣ ହେଲା ମାନେ ଗାଡ଼ିରେ ଆକ୍ଚୁଆଲି ତେଲ ନାହିଁ। ସେ ତେଲ ଟାଙ୍କିଟା ବି ଆମ ରୁମ୍ରୁ ନିହାତି ମାନେ 3 କିଲୋମିଟର ଖଣ୍ଡେ ତେଲ ଟାଙ୍କିଟା ମାନେ ରହିବ। ତ ସେଥିପାଇଁ ମାନେ ଗାଡ଼ିରେ ବି ତେଲ ନାହିଁ, ନହେଲେ ମାନେ ଏମାନଙ୍କୁ ଦୁଇ ଜଣଙ୍କୁ ମାନେ ବସ୍ ଷ୍ଟାଣ୍ଡରେ ନେଇକି ଛାଡ଼ି ଦେଇକି ପଳେଇ ଆସିଥାନ୍ତି। କିନ୍ତୁ ଗାଡ଼ିରେ ତେଲ ନାହିଁ ବୋଲି ଆମେ ବାଣ କିଣିବା ପାଇଁ ବି ଚାଲି ଚାଲି ଗଲୁ। ଆଉ ଏମାନେ ଏମିତି ଚାଲି ଚାଲି ପଳେଇବେ। କେତେ ବସ୍ ଷ୍ଟାଣ୍ଡଟା ଏଇଠୁ କେତେ କିଲୋମିଟର? 2 କିଲୋମିଟର ନା ସେଇଟା? ମାନେ ସେଇ 1.5 କିଲୋମିଟର ଭିତରେ ବସ୍ ଷ୍ଟାଣ୍ଡଟା ରହିବ। ତ ମାନେ ଚାଲି ଚାଲି ପଳେଇବେ। ଆଉ ମୁଁ ତ ଯାଇପାରିବିନି। ଆଉ ମୁଁ ଯାଇଥାନ୍ତି, କିନ୍ତୁ ଗାଡ଼ିରେ ତେଲ ନାହିଁ ନା, ସେଥିପାଇଁ ମାନେ ଯାଇ ହେଲାନି। ନହେଲେ ମୁଁ ଯାଇଥାନ୍ତି, ଡାଇରେକ୍ଟ ଏମାନଙ୍କୁ ବସ୍ ଷ୍ଟାଣ୍ଡରେ ବସ୍ରେ ବସେଇ ଦେଇକି ଡାଇରେକ୍ଟ ରୁମ୍କୁ ପଳେଇ ଆସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ତେଲ ବି ନାହିଁ ଆଜି ଗାଡ଼ିରେ। ଦେଖିବା ତେଲଟା ଆଣିବା ପାଇଁ ବ୍ୟବସ୍ଥା ସବୁ କେମିତି କ'ଣ ସବୁ କରିବା। ପଳେଇବ ରେ, ହେଲା? କିଛି ନାହିଁ, ଯିବ ଆରାମସେ। ଯେଉଁ ବ୍ୟାଗ୍ ପତ୍ର ସବୁ ରଖିଦେବ, ହେଲା ତ? ବ୍ୟାଗ୍ ପତ୍ର ସବୁ ମାନେ ଯେଉଁ ରଖା ହୁଏନି କି ଆମର ଏ ଯେଉଁ ବସ୍ରେ ଯେଉଁ ଜିନିଷପତ୍ର ରଖା ହୁଏ, ସେ ଜିନିଷପତ୍ର ଥାକରେ ସବୁ ବ୍ୟାଗ୍ ଦୁଇଟା ରଖିଦେବ, ଆରାମସେ ସିଟ୍ରେ ବସିକି ଯିବ, ହେଲା? ଯାଇକି କିନ୍ତୁ ଫୋନ୍ କରିବ, ହେଲା ନା? ମାନେ ବାଣ ଫୁଟେଇବା ଖୁସିରେ ମାନେ ଆଉ କିଛି ପାଟିରୁ ଆଉ କଥା ବି ବାହାରୁନି, ହେଲା ତ? ପାଟିରୁ ଆଉ କଥା ବି ବାହାରୁନି, ଏତେ ସବୁ ଏକ୍ସାଇଟେଡ଼ ଅଛନ୍ତି।
ତୋର ସଇଲା।
ଏତେ ସବୁ ମାନେ ଖୁସିରେ ଅଛନ୍ତି, ପାଟିରୁ ଆଉ କଥା ବାହାରୁନି।
ଚାଲୁନ।
ହେଁ? ହଉ ହଉ, ଚାଲ, ମନ ଦୁଃଖ କରିବନି, ହେଲା? ହଉ, ଠିକ୍ ଅଛି, ଆସ। ହାତ ଟିକେ ଟିକେ ଦିଅ, ଏପଟେ ହାତ ମିଳେଇ ଦିଅ ଟିକେ, ହ୍ୟାଣ୍ଡସେକ୍ କରିଦିଅ ଟିକେ। ହଉ ଚାଲ, ଠିକ୍ ଅଛି, ଆରାମସେ ପଳେଇବ, ଆସ୍ତେ ଆସ୍ତେ ଧୀରେ ଧୀରେ ଯାଅ। ଟାଇମ୍ କେତେ? 11:30 ଖଣ୍ଡେ ହେଉଛି, ହେଲା ତ? 11:30 ଖଣ୍ଡେ ହେଉଛି, ଯାଅ ଆରାମସେ, କିଛି ନାହିଁ, ହେଲା? ମନ ଦୁଃଖ କରିବନି ରେ, ହେଲା? ହଉ, ସୁରାଟ ଗଲା ଭଳିଆ ବ୍ୟାଗ୍ ଦୁଇଟା ସବୁ କେମିତି କରିଦେଇଛନ୍ତି ଦେଖନ୍ତୁ। ପହଞ୍ଚିକି ଫୋନ୍ କରିବ, ହେଲା ତ? ତ ଫ୍ରେଣ୍ଡ, ସେମାନେ ତ ଗଲେ ଗାଁକୁ, ଖାଲି ଆମେ ଯାହା ରହିଲୁ ତିନି ଜଣ। ତିନି ଜଣରୁ ମୁଁ ଅଛି ଆଉ ଭାଇ ଅଛନ୍ତି, ଆମର ଭାଇ ଅଛନ୍ତି ଏପଟେ ଜଣେ ଅଛନ୍ତି ଆଉ ମୁଁ ଅଛି, ଦୁଇ ଜଣ ଅଛୁ। ଆଉ ଜଣେ ଯାଇଛନ୍ତି ଆଉ ଗୋଟେ ଜାଗାକୁ, ଆମର ଯେଉଁଟା ହରିଚନ୍ଦନପୁର, ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ହରିଚନ୍ଦନପୁର ଯାଇଛନ୍ତି ଆଉ ଗୋଟେ ମାନେ କାମ ଦେଖିବା ପାଇଁ, ଗୋଟେ ନୂଆ କାମଟା ଦେଖିବା ପାଇଁ ଯାଇଛନ୍ତି। ସେମାନେ ଆସନ୍ତୁ, ଆସିଲା ପରେ ଦେଖିବା ସବୁ ଆଜି ରାତିକା, ମାନେ ଆଜି ରାତିକାର ଯୋଜନା ସବୁ କ'ଣ କ'ଣ ହେଉଛି, ଆଜି ରାତିରେ କ'ଣ ସବୁ ଯୋଜନା ହେଉଛି କ'ଣ ନାହିଁ, ସେଇଟା ଦେଖିବା। ଆମେ ରାତିରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଯୋଜନା ହେଉଛି କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡ, ସନ୍ଧ୍ୟା ବି ପୁରା ହେଇଗଲା। ଆଉ ସନ୍ଧ୍ୟାଟାକୁ ମାନେ ମୁଁ ଅପେକ୍ଷା କରିଥିଲି ଭଳିଆ କହିଲେ ଚଳେ। ମାନେ ସନ୍ଧ୍ୟାଟାକୁ ମୁଁ ଅପେକ୍ଷା କରିଥିଲି କେତେବେଳେ ସନ୍ଧ୍ୟା ହେବ ଆଉ କେତେବେଳେ ସବୁ ବାଣ ସବୁ ଫୁଟାଫୁଟି ହେବ। ଆଉ ବାଣ ଫୁଟାଫୁଟି ହେବା ପୂର୍ବରୁ ଆମେ ଗୋଟେ ଦୀପ ଜଳେଇବୁ। ମାନେ ଦୀପ ବି ସମସ୍ତେ ସବୁ ଲଗାନ୍ତି ନା, ସବୁ ଘରେ ସବୁ ଦୀପ ବି ଜଳାଯାଏ। ତ ଆଗ ଦୀପଟା ଜଳେଇ ଦେବୁ, ଦୀପଟା ଜଳେଇ ସାରିଲା ପରେ ବାଣ ସବୁ ଫୁଟାଫୁଟି ହେବ। ଆଉ ଏବେ ତ ମାନେ ଚାରିପଟେ ବି ଧୁମଧାମରେ ବାଣ ଫୁଟାଫୁଟି ହେଉଛି। ଆଉ କିନ୍ତୁ ଆମ ଘରଟା ମାନେ ଆମ ରୁମ୍ଟା ଦେଖନ୍ତୁ କେମିତି ସବୁ ମାନେ ଅନ୍ଧାର ହେଇକି ଅଛି। ଆମ ରୁମ୍ଟା କେମିତି ପୁରା ଅନ୍ଧାର ହେଇକି ଅଛି। କିନ୍ତୁ ରୁମ୍ର ଦୁଇ ସାଇଡ଼୍ ଯେଉଁ ଦୁଇଟା ବିଲ୍ଡିଂ ଅଛି, ଦୁଇଟା ଏପଟେ ଘର, ଏପଟେ ଗୋଟେ ଘର, ସେପଟେ ଗୋଟେ ଘର, ମାନେ ଦୁଇଟା ବିଲ୍ଡିଂ ଆଉ ଏପଟେ ଗୋଟେ ବିଲ୍ଡିଂ।
ଏପଟେ ଗୋଟେ ବିଲ୍ଡିଂ, ମାନେ ତିନିଟା ବିଲ୍ଡିଂରେ ମାନେ ଲିଚୁ ଲାଇଟ୍ ମାନେ ସମସ୍ତେ ଲଗେଇଛନ୍ତି ନା, ସମସ୍ତେ ବି ମାନେ ଲଗେଇଛନ୍ତି। କିନ୍ତୁ ଭାଗ୍ୟ ଖରାପକୁ, ଦୁର୍ଭାଗ୍ୟକୁ ମାନେ ଆମ ରୁମ୍ଟା ହିଁ ମାନେ ଅନ୍ଧାର। ଆଉ ଏପଟେ ବି ଦେଖିବା, ଆମ ରୁମ୍ଟା ପୁରା ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ। ବାଣ ବି ଆମେ ସବୁ କିଣିକି ଆଣିକି ରଖିଛୁ, କିନ୍ତୁ ମାନେ ସେ କହିଲା ଭଳିଆ ସନ୍ଧ୍ୟାଟାକୁ ମାନେ ଆମେ ଅପେକ୍ଷା କରିଥିଲୁ ଯେ କେତେବେଳେ ସନ୍ଧ୍ୟା ହେବ ଆଉ କେତେବେଳେ ସବୁ ବାଣ ଫୁଟାଫୁଟି ହେବ। ଲିଚୁ ଲାଇଟ୍ ଲଗେଇଲେ ମାନେ ଘରଟା ଗୋଟେ ସୁନ୍ଦର ଦେଖାଯାଏ ନା, ଯେହେତୁ ମାନେ ଗୋଟେ ଆଲୋକର ପର୍ବ। ତ ସେଥିପାଇଁ ମାନେ ଏମିତିକି ମାନେ ଆମ ଇଣ୍ଡିଆରେ ହଉ, ଆମ ଭାରତବର୍ଷରେ ହଉ କି ଯାହା ବି ହଉ, ସବୁଠି ମାନେ ଲିଚୁ ଲାଇଟ୍ ହଉ କି ଦୀପ ଜଳା ହଉ, ସବୁଠି ମାନେ ଆଲୋକର ପର୍ବ ଯେହେତୁ ସମସ୍ତଙ୍କର ଘରେ ଗୋଟେ ଗୋଟେ ମାନେ ଲାଇଟ୍ ଜଳିବା ସାଙ୍ଗେ ସାଙ୍ଗେ, ଦୀପ ଜଳିବା ସାଙ୍ଗେ ସାଙ୍ଗେ ଲିଚୁ ଲାଇଟ୍ରେ ପୁରା ଆଲୁଅରେ ପୁରା ଭରପୁର କରିଦିଅନ୍ତି। ସମସ୍ତେ ଜଳାନ୍ତି ଆଉ ସମସ୍ତେ ବି ଜଳେଇଛନ୍ତି, କିନ୍ତୁ ଆମ ରୁମ୍ଟା ଅନ୍ଧାର ଅଛି। କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ଆଉ ଦେଖିବା, ନେକ୍ସଟ ବର୍ଷକୁ ଯଦି ହେଇପାରେ ତାହେଲେ ଲିଚୁ ଲାଇଟ୍ ଆଣିକି ବାହାରେ ସବୁ ମାନେ ଟାଙ୍ଗିଦେବୁ। ଆଉ ଏପଟେ ମାନେ ଦୀପଟା ବି ଜଳେଇଦେଲୁ ଏଇନା, ଦୀପଟା ବି ଜଳା ହେଇଗଲା। ମାନେ ଯେଉଁ ଦୁଆର ମୁହଁ ସାମ୍ନାରେ ଗୋଟେ ଦୀପଟା ବି ଜଳା ହେଲା। ଆଉ ବର୍ତ୍ତମାନ ବାଣ ଫୁଟା ଫୁଟି ହେବ। ତ ଫ୍ରେଣ୍ଡସ୍, ଇଏ ହେଉଛି ବାଣ। ତ ଚାଲନ୍ତୁ, ଏ ବାଣଟାକୁ ଆଗ ଫୁଟେଇକି ଦେଖିବା, ବାଣଟା ଫୁଟୁଛି କି ନ ଫୁଟୁଛି। ଆଉ ଏମିତିରେ ବି ମାନେ ଏଇ ଯେତିକି ଯାହା ବାଣ ଧରିଛି ଏତିକି ଅଛି, ଆଉ ଜରିରେ ବି କିଛି ବାଣ ଅଛି, ଆଉ ରୁମ୍ରେ ବି କିଛି ବାଣ ଅଛି। ତ ମୁଁ ଏତିକି ବାଣ ଆଣିଛି ରୁମ୍ରୁ। ତ ଚାଲ ଆଗ ରୁମ୍ରୁ ମାନେ ତ ଚାଲ ଆଗ ବାଣଟା ଫୁଟେଇକି ଦେଖିବା, ବାଣଟା ଆଗ ଫୁଟୁଛି ନା ନ ଫୁଟୁଛି ସେଇଟା ବି ଦେଖିବା। ଫୁଟିଯା, ଫୁଟିଯା। ବାସ୍, ଦୁଇଟା ତ ଫୁଟିଗଲା, ଆଉ ଦୁଇଟା ନେଇଯିବା। ସେଇଟା କ'ଣ କୁମ୍ପିଟା ଜଳେଇଲେ? ଏପଟେ ରାହୁଲ, ଏପଟକୁ ଆଣିବା ନେ, ମାଚିସ୍ ନେ, ମାଚିସ୍ ନେ। ଫୁଟା ଜଳୁଛି ନା ନାଇଁ? ବାସ୍, ଜଳୁଛି। କ'ଣ ଏତେ ଜଲ୍ଦି ହେଇଗଲା? ଫୁଟିବ ନା ନାଇଁ ମ? ବାସ୍, ଫୁଟିଛି। ଆଉ ଏଇଠି ଗୋଟେ ଲଗେଇଦେବା। ଆଉ ପବନଟା ଦଉଛି ନା, ତ ମାନେ ଲିଭି ଯାଉଛି ଟିକେ ଟିକେ। ଜଳିଛି, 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 ଫୁଟିଲା ଆଉ। ନାଇଁ, ବଢ଼ିଆ ଫୁଟୁଛି ମୋ ବାଣଗା ନା, ନାଇଁ କି? ବଢ଼ିଆ ଫୁଟୁଛି କିନ୍ତୁ ବାଣଗା। ଆଉ ରହିଲା କେତେଟା ବାଣ? ଆଉ ରହିଲା ଚାରିଟା। ମାଚିସ୍ ବି ସରିଗଲାଣି, ଯାଇକି ମାଚିସ୍ ଦୁଇଟା ନେଇ ଆସିବି। ନେ, ଫୁଟା ନେ, ଫୁଟା।
ରଞ୍ଜ ଛଡ଼ି ତାକୁ ଦେଇଛୁ, ସେ ଫୁଟେଇ ଦେବ।
ଏ ଆଣ, ଆଣ, ଆଣ ରାହୁଲ, ଏପଟକୁ ଆଣ। ତ ଆଉ ଗୋଟେ ବାଣ ଏଠି ଫୁଟେଇବା, ଦେଖିବା। ଏଇଟା ଗୋଟେ ଅଲଗା ବାଣ, ଯେମିତି ବାଣଟା ଅଣା ହେଇଥିଲା ତାଠୁ ଟିକେ ଅଲଗା ଅଛି ବାଣଟା। ଏଇଟା କୁମ୍ପିଟା ନା? ବାସ୍ ବାସ୍, ହେଇନାହିଁ, ହେଲା, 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 ବାସ୍ ବାସ୍। ଏଟା ସାଙ୍ଗେ ସାଙ୍ଗେ ହେଇଗଲା ନା? ସେଟା କି ବାଣ? ଲଙ୍କା ବାଣ। ଏଇ ବାଣ କିନ୍ତୁ ବହୁତ ବଢ଼ିଆ ଫୁଟୁଛି ନା? କାଲି ଭଳିଆ ବାଣ ଆହୁରି ଆଣି ନେଇ ଆସିବା। ବାସ୍ ବାସ୍ ବାସ୍, ଏଇନା ଫୁଟିବ। ବାସ୍, ଫୁଟିଛି ଆଉ। ନାଇଁ, ଏଇ ବାଣ କିନ୍ତୁ ବହୁତ ବଢ଼ିଆ ଫୁଟୁଛି, ହେଲା ନା? ଆଉ ଗୋଟେ ରହିଲା ମୋ ପାଖରେ ଏଇଟା। ବାସ୍, ଏଇଟା ଗୋଟେ ସଡନଲି ଫୁଟିଗଲା ନା? ବଡ଼ ବାଣ ସବୁ ସରିଲା, ଆଉ ଯାହା ରହିଲା ଛୋଟ ବାଣ। ବଡ଼ ବାଣ ସବୁ ସରିଲା, ଖାଲି ଯାହା ରହିଲା ସବୁ ଟିକେ ଗୁଡ଼ା। ଆଉ ଏଠି ଜରିରେ ବି ବାଣ ଅଛି ନା? ଏସବୁ ଟିକେ ଟିକେ ବାଣ। ଏଇ ବାଣଟା ଦିଅ ଫୁଟେଇବା, ଏଇ ଯୋଉ କୁମ୍ପିଟା। ଫୁଟା ତୁ ଫୁଟା, ଏମିତି ଏମିତି କର, ଏମିତି ହାତରେ ହେଲା। ବାସ୍, ପୁରା ପୁରା ଧୂଆଁ ହେଇଗଲା।
କେଜିଆର ଅଲତା ମାତ୍ରେ ଘୁମରେ ଅଲତା କେଜିଆର।
ବାସ୍ ବାସ୍, ଜଳିଛି, ଜଳିଛି, ଜଳିଛି। ବାସ୍, ସେଟା ଛିରଛିରିଆ ହେଇକି ଜଳିଗଲା ରେ। ଜଳିଛି, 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 ଜଳିଛି। ବାସ୍, ପୁରା ଛିନଛତରିଆ ହେଇଗଲା ନା?
ବାସ୍, ସେଟା ଉପରକୁ ପୁରା ଉଠିଗଲା ନା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ପୁରାପୁରି ବାଣ ବି ପୁରା ସରିଗଲା। ଆମର ଯେତିକି ଯାହା ସବୁ ବାଣ ଥିଲା ନା, ସେସବୁ ବାଣ ପୁରାପୁରି ସରିଗଲା। ଆଉ ବାଣ ଆଉ ପାଖରେ କିଛି ନାହିଁ। ଆଉ ଏପଟେ ବି ଚାରିପଟେ ବି ଚାରିଆଡ଼େ ବି ବାଣ ବହୁତ ଜୋର ଫୁଟଉଛନ୍ତି। ଏପଟେ ସବୁ ଲିଚୁ ଲାଇଟ୍ ଲାଗିଛି ଆମର ସେପଟା ରୁମ୍। ଆଉ ବାଣ ଯେତିକି ଯାହା ଥିଲା ନା, ସବୁ ବାଣ ପୁରା ଫୁଟାଫୁଟିକି ସବୁ ସରିଗଲା। ଆଉ ସେପଟେ ରୋଡ଼ ପଟେ ଆମେ ଯେଉଁ ଯାଇଥିଲୁ ଏଇନା, ରୋଡ଼ ପଟେ ଯେଉଁ ଯାଇଥିଲୁ ଏଇନା, ରୋଡ଼ ପଟେ ବାଣ ପୁରା ବର୍ଷା ହେଇଯାଇଛି, ବହୁତ ଜୋରେ ବାଣ ଫୁଟାଫୁଟି ହେଇଗଲା। କିନ୍ତୁ ଆମର ଯେତିକି ଯାହା ସବୁ ବାଣ ଥିଲା ନା, ସେସବୁ ବାଣ ପୁରା ଫୁଟାଫୁଟି ହେଇକି ପୁରା ସରିଗଲା। ଆଉ ଦେଖିବା କାଲି ନେକ୍ସଟ ଦିନ କାଲି କ'ଣ ହେଉଛି ବାଣ ସବୁ। କାଲି ଆଜି ଯେତିକି ଯାହା ସବୁ ବାଣ ନେଇକି ଆସିଥିଲୁ, ଏଠୁ ବି ଆହୁରି ବାଣ ସବୁ ନେଇକି ଆସିବୁ ଆଉ ବହୁତ ଧୁମଧାମରେ ବି ଫୁଟେଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।